ତଦନ୍ତ ଷ୍ଟାର୍ଟ କରିଲା और ପୁଲିସ ସ୍ପଟକୁ ଗଲା। ସ୍ପଟକୁ ଗଲା ପରେ ସମସ୍ତ जो ବି ସାକ୍ଷୀମାନେ ଥିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା और ଯାହା ଉପରେ ଶକ୍ ଥିଲା ତ ପୁଲିସ ତାଙ୍କୁ ଆଣିଥିଲେ और ଜଣେକୁ ଆମେ 10 ତାରିଖକୁ ଫରୱାର୍ଡ଼ କରିଥିଲେ और जो ମେନ୍ ଆକ୍ୟୁଜ୍ ଥିଲା ସେ ଫରାର ଥିଲା ବାରଦାତ ପରେ। ତାପରେ ଆମେ ତାଙ୍କୁ ଟ୍ରାକ୍ କରିଥିଲେ और ଏବେ ଆମେ ତାଙ୍କୁ ଧରିଲେ और ସେ ଜଣେଇଲା କି ସେ जो ୱେପନ୍ରୁ ମର୍ଡ଼ର କରିଥିଲା ସେ ୱେପନ୍କୁ ଏ ଦୁଇଟା ବାଡ଼ି ଥିଲା, ତାଙ୍କୁ ଫୋପାଡ଼ି ଦେଇଥିଲା। ତ ଆମେ ତାଙ୍କୁ ବି ସିଜ୍ କରିଲେ और ତାଙ୍କ ପାଖରେ जो ଫୋନ୍ ଥିଲା ସେଟା ବି ଆମେ ସିଜ୍ କରିଲେ और ଆଜି ଆମେ जो ମେନ୍ ଆକ୍ୟୁଜ୍ ଅଛି ତାଙ୍କୁ ଫରୱାର୍ଡ଼ କରିଲେ और ଏବେ ତଦନ୍ତ ଚାଲିଛି और जो आगे जो भी କ୍ଲୁ ମିଳିବେ ସେ ଅନୁସାରେ ପୁଲିସ କାର୍ଯ୍ୟାନୁଷ୍ଠାନ କରିବେ।
କେଉଁଠି ଘଟଣାଟି ଘଟିଥିଲା ସାର୍ ଏଇଟା ସ୍ପଟଟା?
ଖାଇଜୁଆ ଗାଁରେ।
ତାର କିଛି ରିଜନ୍ ଜଣାପଡ଼ୁଛି ସାର୍, କ'ଣ ପାଇଁ ସେ ହତ୍ୟା କଲା?
ତାଙ୍କୁ ଇଏ ବ୍ଲଡ୍ ରିଲେଟିଭ୍ ଅଛି, ଇଏ ଯାହା ଡେଥ୍ ମର୍ଡର ହେଲା ତାଙ୍କୁ ବ୍ଲଡ୍ ରିଲେଟିଭ୍ ଅଛି। ତାଙ୍କୁ ପୁରୁଣା ଜମି ମାମଲା ବି ଥିଲା और ଆଗରୁ ଗୋଟେ କେସ୍ ହେଇଥିଲା ମର୍ଡର 2017ରେ। ସେ जो ମେନ୍ ଆକ୍ୟୁଜ୍ ଅଛି ଆଜି ସେ ସମୟ ସେ ମର୍ଡରରେ ବି ଫରୱାର୍ଡ଼ ହୋଇଥିଲା। ତ ସେ ସମୟ ସେ जो ଭିକ୍ଟିମ୍ ଅଛି, ଭିକ୍ଟିମ୍ ତାଙ୍କୁ କିଛି ସହଯୋଗ କରିନଥିଲେ, ତ ସେଥିପାଇଁ ବି ରାଗ ଥିଲା और ପୁରୁଣା ଜମି ମାମଲା ଥିଲା।
ସାର୍, ଯେଉଁ ଗଛରେ ଝୁଲା ଅବସ୍ଥାରେ ସେ ଥିଲା ବୋଲିକିରି, ଗଛରେ ଯେଉଁ ଝୁଲେ ମାନେ ରସି ଲଗେଇକି ରସା ଦେଇକିରି ଝୁଲା ହେଇଥିଲା, ତାପରେ ସେ ହତ୍ୟା ପରେ ନେଇକି ସେଇଟା କରିଛି ନା କ'ଣ ସେ ଇଏ କରିଛି ମାନେ?
ସେଟା ଆତ୍ମହତ୍ୟା ଦିଖାଇବା ପାଇଁ ଚେଷ୍ଟା କରିଥିଲେ ସେ କି ସେଥିପାଇଁ ସେ ରସିରେ ଝୁଲେଇ ଦେଇଥିଲା, ଲେକିନ ସେ ଏଟା ହତ୍ୟା ଥିଲା।
PM report sir କ'ଣ ଆସିଛି?
PM report ତ ଏବେ ଆସିଲା ନାହିଁ, PM report ଆସିବେ, ଲେକିନ जो ପ୍ରାଇମା ଫେସି ଅଛି ଇଞ୍ଜୁରି ରିପୋର୍ଟ।
ଆଜ୍ଞା, ଆଉ କେମିତି ମାରିଲା, କାଣା କଲା, କାଣା କହିଛି କି?
ସେ ତାଙ୍କୁ ମତଲବ ଛକିଥିଲେ, ରୋଡ ଉପରେ ଯାଇଥିଲେ, ତାଙ୍କୁ ସେଠି ଛକିକେ ତାଙ୍କୁ ଟିକେ ଭିତରକୁ ନେଇ ଯାଇକେ ଟିକେ ଶାନ୍ତ ଏରିଆକୁ ନେଇ ଯାଇକେ ସେଠି ବାଡ଼ିରେ ବାଡ଼ାପିଟି କରିଥିଲା। ସେ ସମୟ ତାଙ୍କୁ ଡେଥ୍ ହେଇଗଲା। ତାପରେ ତାଙ୍କୁ ମତଲବ ରସିରୁ ଝୁଲେଇ ଦେଇଥିଲା ତାକି ସୁସାଇଡ କରିବା ପାଇଁ।
21।
ଧାରୁଆ ଅସ୍ତ୍ର କିଛି ବ୍ୟବହାର ହେଇନି?
ହୁଁ।
ଧାରୁଆ ଅସ୍ତ୍ର, ଛୁରୀ, କାତି?
ୱିପନ୍।
ନାଇଁ, ଛୁରୀ ୱେପନ ସେ ଯୋଉ କହୁଛି ସେ ଅନୁସାରେ ସେ ବାଡ଼ିରେ ହିଁ ତାଙ୍କୁ ମାରିଥିଲା, ସର ଉପରେ ମାରିଥିଲା ସେ।
21 ସ୍ୱୀକାର କରିଛି କି ସାର୍? ଅଭିଯୁକ୍ତ ସ୍ୱୀକାର କରିଛି କି ମୁଁ ମାରିଛି?
ହଁ, ଅଭିଜିତ ସ୍ୱୀକାର କରିଥିଲା।
ସାର୍, ୟାର କିଛି ଆଉ ଦିଗ ଜଣାପଡ଼ୁଛି କି ଯେଉଁଟା ଅନ୍ୟ କୌଣସି କ୍ରାଇମ୍ ସହିତ ତାର ସମ୍ପର୍କ ଅଛି?
ନା, ଅନ୍ୟ କ୍ରାଇମ୍ ସଙ୍ଗେ ତ ସମ୍ପର୍କ ନାହିଁ ଲାଗୁନି। ଏବେ ଇନଭେଷ୍ଟିଗେସନ ଚାଲିଛି, ଆଗରେ जो ବି ଲିଙ୍କ ଆସିବେ।
ଏଇଟା କେତେବେଳେ ସନ୍ଧ୍ୟାରେ ଘଟଣା କି ଡେ ଟାଇମ୍ର ଘଟଣା ଆଜ୍ଞା?
ଏଟା ଏକ୍ଜାକ୍ଟ ସନ୍ଧ୍ୟା ବେଳେ।
ସନ୍ଧ୍ୟା।